ସମସ୍ତ ଅଭିଭାବକମାନଙ୍କୁ ସାଦର ପ୍ରଣାମ। କୁନି କୁନି ଭାଇ ଭଉଣୀମାନଙ୍କୁ ଅନେକ ଶ୍ରଦ୍ଧା। ଭାଇ ଭଉଣୀମାନେ, ଆଜି ତୁମମାନଙ୍କ ପାଇଁ ସୁନ୍ଦର କ୍ରିୟାକଳାପଟିଏ ଅଛି। କ'ଣ ଅଛି? Spray painting. Spray painting କ'ଣ ଆମେ ଆଜି ଶିଖିବା, ଦେଖିବା ଏବଂ ଘରେ ପୁଣି ଅଭ୍ୟାସ କରିବା। ତ କ'ଣ ଉପକରଣ ଦରକାର ଅଛି ବା ଆବଶ୍ୟକୀୟ ଉପକରଣ? ମୋ ପାଖରେ ଗୋଟେ ଚାଲୁଣି ବା ଚଲଣା ଅଛି, ପୁରୁଣା ବ୍ରସ୍ଟିଏ, ଦାନ୍ତ ଘଷା ବ୍ରସ୍ଟିଏ ଅଛି, କିଛି ରଙ୍ଗ ଅଛି। ଗୋଟେ କାଗଜରେ ମୁଁ ତାର ଗୋଲ ଆଙ୍କିକି ତା କାଟିକି ଏଠୁ ବାହାର କରି ନେଇଛି। ତ ଏବେ ମୁଁ ଗୋଟେ ସାଦା ଧଳା କାଗଜ ଉପରେ ସେ କାଗଜଟିକୁ ରଖିଦେଇଛି। ରଖିଦେଲା ପରେ ଆମେ ଆଜି ଭିତର ପାଖ ସ୍ପ୍ରେ ପେଣ୍ଟିଂର ଅଭ୍ୟାସ କରିବା। କ'ଣ କରିବା? ଭିତର ପାଖ ଅଭ୍ୟାସ କରିବା। ଏବେ ମୁଁ ଚାଲୁଣିଟି ପକାଇଦେଲି। ପ୍ରଥମେ ଦେଖିବା, ଗୋଟେ ଧଳା କାଗଜ ପଡ଼ିଛି। ଦେଖିବା, ଏଠାରେ ଧଳା କାଗଜଟି ଅଛି ବା ତୁମର କ୍ରିୟାକଳାପ ଖାତା, ତା ଉପରେ କାଟି ରଖିଥିବା ଏ ଗୋଲ ଛବିଟିକୁ ବା ଚିତ୍ରଟିକୁ ପକାଇଦେଲି। ତା ଉପରେ ମୁଁ ଚାଲୁଣିଟି ରଖିଲି। ଦେଖିବା, ଏବେ କାଗଜଟି ଭିଜିଯିବ ବୋଲି ମୁଁ ଗୋଟେ ଅଧିକା କାଗଜ ଗୋଟେ ତଳେ ପକାଇ ନେଇଛି। ତୁମମାନଙ୍କର ସ୍ପ୍ରେ ପେଣ୍ଟିଂ ଖାତା ଅଛି, କ୍ରିୟାକଳାପ ଖାତା ଅଛି, ତୁମେ ସେ ଖାତାରେ କରିପାରିବ। ଦେଖିବା, ଏମିତି ଚାଲୁଣି ଉପରେ ରଖିଥିବା ରଙ୍ଗକୁ ବ୍ରସ୍ ସାହାଯ୍ୟରେ ଆମେ ଘଷିବା ଟିକେ ଜୋରରେ। ଚାଲୁଣିରେ ଯେଉଁ କଣା ସବୁ ଅଛି, ସେ କଣାରେ ରଙ୍ଗ ମଧ୍ୟ ତଳକୁ ଝଡ଼ିବ ଏବଂ ରଙ୍ଗ ଝଡ଼ି ସାରିଲା ପରେ କ'ଣ ହେବ ଆମେ ଦେଖିବା। କିଭଳି ଚିତ୍ର ବା କେମିତି ସୁନ୍ଦର ଦିଶୁଛି ଆମେ ଦେଖିବା। ଏହାକୁ କୁହାଯାଏ ସ୍ପ୍ରେ ପେଣ୍ଟିଂ। କ'ଣ କୁହାଯାଏ? Spray painting. ଏବେ ମୁଁ ଚାଲୁଣିଟି ଉଠାଇ ନେଲି। ଉଠାଇ ସାରିଲା ପରେ ଉପର ଯେଉଁ କାଗଜଟି ମୁଁ କାଟିକି ରଖିଥିଲି, ତାହାକୁ ଉଠାଇ ନେଲି। ଦେଖିବା ଏବେ କେତେ ସୁନ୍ଦର ଭାବରେ ରଙ୍ଗ ସବୁ ବିନ୍ଦୁ ବିନ୍ଦୁ ହୋଇ ତଳକୁ ଝଡ଼ିଛି। ଏଇଟା ହେଲା ସ୍ପ୍ରେ ପେଣ୍ଟିଂର ଭିତର ପାଖ ଆମେ ପେଣ୍ଟିଂ କରିଛେ। ଏମିତି ଘରେ ତୁମେମାନେ ମାଙ୍କ ପାଖରେ ବସି ସ୍ପ୍ରେ ପେଣ୍ଟିଂ କାମ ଅଭ୍ୟାସ କରିପାରିବା। ଏସବୁ ଉପକରଣ ମଧ୍ୟ ଘରେ ମାଙ୍କ ପାଖରେ ଅଛି। ଚାଲୁଣି ବା ଚଲଣାଟିଏ ଅଛି, ପୁରୁଣା ଦାନ୍ତ ଘଷା ବ୍ରସ୍ ଅଛି, ରଙ୍ଗ ମଧ୍ୟ ମାଙ୍କ ପାଖରେ ନିଶ୍ଚିତ ଭାବରେ ଥିବ। ତେଣୁ ଏଇଭଳି ସ୍ପ୍ରେ ପେଣ୍ଟିଂର ଅଭ୍ୟାସ ତୁମେମାନେ ମାଙ୍କ ପାଖରେ ବସି କରିବ ଏବଂ ଖୁବ୍ ଖୁସି ଅନୁଭବ କରିବ। ଧନ୍ୟବାଦ।